ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ଓ ହରି ହରି ଓ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାହୁ ମେଲେଇ ରତ୍ନ ସିଂହାସନରେ ପ୍ରାଣର ଠାକୁର ମୋର ବିରାଜମାନ ହେଇଛି। ଭାବରେ ପଦେ ତା ସ୍ତୁତି ଗାଇଦେଲେ ମନ ପ୍ରାଣ ପୁରୀ ଉଠୁଛି, କୁରୁଳି ଉଠୁଛି, ଉଛୁଳି ଉଠୁଛି। ଏତେ ପ୍ରେମ ବାଣ୍ଟୁଥିବା ପ୍ରେମମୟ ଠାକୁରର ପାଦ ତଳେ ଅନନ୍ତ କୋଟି ପ୍ରଣାମ। ମହାବାହୁ, ଜଗତରେ ଆପଣଙ୍କର କୀର୍ତ୍ତି ରହୁ। ଭାଗବତର ସୁନ୍ଦର ଗୁଣଗାନରେ ସାମିଲ ହେଇଥିବା ମୋର ସକଳ ଭାଇ ଓ ମାମାନଙ୍କ ଉପରେ ଆପଣଙ୍କର କୃପା ବୃଷ୍ଟି ହେଉଥାଉ। ଅସ୍ତୁ ଅସ୍ତୁ ଅସ୍ତୁ। ମା ମାନେ, ଭାଇମାନେ, ବିଗତ ପର୍ଯ୍ୟାୟରେ ନବମ ସ୍କନ୍ଦଙ୍କର 20ତମ ଅଧ୍ୟାୟରେ ଦୁଷ୍ମନ୍ତ ଶକୁନ୍ତଳାଙ୍କ ପୁତ୍ର ଭରତଙ୍କର ସୁନ୍ଦର ଯଜ୍ଞାନୁଷ୍ଠାନ ଏବଂ ପ୍ରଜାନୁରଞ୍ଜନ ରାଜା ଭାବରେ ତାଙ୍କର ପ୍ରଜା ପାଳନର କଥା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ ସେଇଠାରୁ ପାଠ ଆରମ୍ଭ କରି ଦିବ୍ୟ ଭାଗବତ ଆନନ୍ଦ ଲାଭ କରିବା। ସପ୍ରେମ କହିବା, ବୋଲୋ ଆନନ୍ଦେ କବାର।
ହରି ବୋଲ।
ଭରତ ରାଜା ରାଜ୍ୟ କାଳେ ପୃଥିବୀ ସ୍ୱର୍ଗ ଏକ ତୁଲେ।
ଭରତ ରାଜା ରାଜ୍ୟ କାଳେ ପୃଥିବୀ ସ୍ୱର୍ଗ ଏକ ତୁଲେ।
ପୃଥିବୀ ସର୍ବ ଶସ୍ୟ ଦେଲା, ଯେଣୁ ଅନେକ ଯଜ୍ଞ କଲା।
ପୃଥିବୀ ସର୍ବ ଶସ୍ୟ ଦେଲା, ଯେଣୁ ଅନେକ ଯଜ୍ଞ କଲା।
ପ୍ରଜାଙ୍କ ଅଭିଳାଷମାନ ସମସ୍ତ କଲା ସମ୍ପାଦନ।
ପ୍ରଜାଙ୍କ ଅଭିଳାଷମାନ ସମସ୍ତ କଲା ସମ୍ପାଦନ।
27 ସହସ୍ର ବର୍ଷ ଭାରତ ପାଳିଲାକ ଦେଶ।
27 ସହସ୍ର ବର୍ଷ ଭରତ ପାଳିଲାକ ଦେଶ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ସୈନ୍ୟ ସମ୍ପତ୍ତି ନିଜ ପ୍ରାଣ ସମସ୍ତ କଲା ମିଥ୍ୟା ଜ୍ଞାନ।
ସୈନ୍ୟ ସମ୍ପତ୍ତି ନିଜ ପ୍ରାଣ ସମସ୍ତ କଲା ମିଥ୍ୟା ଜ୍ଞାନ।
ତାହାର ଥିଲେ ତିନି ପତ୍ନୀ, ତହୁଁ ହୋଇଲେ ପୁତ୍ର ତିନି।
ତାହାର ଥିଲେ ତିନି ପତ୍ନୀ, ତହୁଁ ହୋଇଲେ ପୁତ୍ର ତିନି।
ରାଜା ବୋଲଇ ପୁତ୍ରେ ଚାହିଁ, ମୋ ପୁତ୍ର ପରି ନ ଦିଶଇ।
ରାଜା ବୋଲଇ ପୁତ୍ରେ ଚାହିଁ, ମୋ ପୁତ୍ର ପରି ନ ଦିଶଇ।
ରାଣୀ ଏ ଶୁଣି ଭୟ ଚିତ୍ତ, ବାଳ ପୁତ୍ରଙ୍କୁ କଲେ ହତ।
ରାଣୀ ଏ ଶୁଣି ଭୟ ଚିତ୍ତ, ବାଳ ପୁତ୍ରକୁ କଲେ ହତ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଏ ରାଜା କେଉଁଥିରେ ହେଲେ ଆସକ୍ତ ନଥିଲେ। ସୈନ୍ୟ ସାମନ୍ତ ଧନ ସମ୍ପତ୍ତି ସବୁ କିଛିକୁ ଅଳିକ ବା ତୁଚ୍ଛ ମଣୁଥିଲେ। ତିନି ପତ୍ନୀଙ୍କ ଠାରୁ ତିନି ପୁତ୍ର ଉତ୍ପନ୍ନ ହେଲେ। ରଜା କହୁ କହୁ କହିଦେଲେ, ଏ ତ କାହିଁ ମୋ ପୁଅ ଭଳିଆ ଲାଗୁନାହାନ୍ତି। ଭୟରେ ରାଣୀମାନେ ଛୋଟ ବାଳକ ପୁତ୍ରମାନଙ୍କୁ ହତ୍ୟା କରିଦେଲେ। ଦେଖି ସେ ରାଜା ବଂଶହତ ଅତ୍ୟନ୍ତ ହୋଇଲା ଦୁଃଖିତ।
ଦେଖି ସେ ରାଜା ବଂଶ ହତ ହୋଇଲା ଦୁଃଖିତ।
ହରିବୋଲ, ହରିବୋଲ। ମୋହର ଅନୁରୂପ ପୁତ୍ର କେଉଁ ଉପାୟ ହେବ ଜାତ?
ମୋହର ଅନୁରୂପ ପୁତ୍ର କେଉଁ ଉପାୟ ହେବ ଜାତ?
ହେମନ୍ତ ମନେ ବିଚାରିଲା, ମରୁତ ସୋମ ଯାଗ କଲା।
ହେମନ୍ତ ମନେ ବିଚାରି
ହରିବୋଲ।
ମରୁତ ସୋମ ଯାଗ କଲା।
ମରୁତ ଗଣ ତୁଷ୍ଟ ହେଲେ, ରାଜାଙ୍କୁ ପୁତ୍ର ଦାନ ଦେଲେ।
ମରୁତ ଗଣ ତୁଷ୍ଟ ହେଲେ,
ହରିବୋଲ, ହରିବୋଲ।
ରାଜାଙ୍କୁ ପୁତ୍ର ଦାନ ଦେଲେ।
ସେ ପୁତ୍ର ନାମ ଭରଦ୍ୱାଜ, ପୂର୍ବେ ସେ ଉତ୍ୟଥ କ୍ଷେତ୍ରଜ।
ସେ ପୁତ୍ର ନାମ ଭରଦ୍ୱାଜ, ପୂର୍ବେ ସେ ଉତଥ୍ୟ କ୍ଷେତ୍ରଜ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ରଜା ନିଜ ପରି ତେଜିଆନ ଅଦ୍ଭୁତ ଅପୂର୍ବ ପୁତ୍ର ପ୍ରାପ୍ତ ହେବା ପାଇଁ ମରୁତ ସୋମ ଯାଗ ବା ଯଜ୍ଞ କଲେ। ମରୁତଗଣମାନେ ସନ୍ତୁଷ୍ଟ ହେଲେ ଏବଂ ସୁନ୍ଦର ପୁତ୍ରଟିଏ ମିଳିଲା, ନାମ ହେଲା ଭରଦ୍ୱାଜ। ଏବେ ହୋ ଶୁଣ ନରନାଥ ସେ ଭରଦ୍ୱାଜଙ୍କ ଚରିତ।
ଏବେ ହୋ ଶୁଣ ନରନାଥ ସେ ଭରଦ୍ୱାଜଙ୍କ ଚରିତ।
ମାତୃବଧୂ ଯେ ଗର୍ଭବତୀ, ପୂର୍ବେ ରମିଲେ ବୃହସ୍ପତି।
ମାତୃବଧୂ ଯେ ଗର୍ଭବତୀ, ପୂର୍ବେ ରମିଲେ ବୃହସ୍ପତି।
ଗର୍ଭେ ଯେ ଶିଶୁ ତାର ଥିଲା, ବୃହସ୍ପତିଙ୍କି ନିଷେଧିଲା।
ଗର୍ଭେ ଯେ ଶିଶୁ ତାର ଥିଲା, ବୃହସ୍ପତିଙ୍କି ନିଷେଧିଲା।
ତେଣୁ ସେ ଲଜ୍ଜିତ ହୋଇଲେ, ଗର୍ଭ ଶିଶୁକୁ ଶାପ ଦେଲେ।
ତେଣୁ ସେ ଲଜ୍ଜିତ ହୋଇଲେ, ଗର୍ଭ ଶିଶୁକୁ ଶାପ ଦେଲେ।
ମୋ ବୀର୍ଯ୍ୟ ଯେଣୁ କଲୁ ରୋଧ, ତେଣୁ ତୁ ହୁଅ ଜନ୍ମ ଅନ୍ଧ।
ମୋ ବୀର୍ଯ୍ୟ ଯେଣୁ କଲୁ ରୋଧ, ତେଣୁ ତୁ ହୁଅ ଜନ୍ମ ଅନ୍ଧ।
ଶିଶୁର ପଦ ଘାତେ ରେତ, ଗର୍ଭେ ନ ରହି ଭୂମିଗତ।
ଶିଶୁର ପାଦ ଘାତେ ରେତ, ଗର୍ଭେ ନ ରହି ଭୂମିଗତ।
ତହୁଁ ଯେ ଭରଦ୍ୱାଜ ଜାତ, ତା ଦେଖି ତା ମାତା ଚକିତ।
ତହୁଁ ଯେ ଭରଦ୍ୱାଜ ଜାତ, ତା ଦେଖି ତା ମାତା ଚକିତ।
ହେମନ୍ତ ଭରଦ୍ୱାଜ ଜାତ, ତାହାଙ୍କୁ ପାଳିଲେ ମରୁତ।
ହେମନ୍ତେ ଭରଦ୍ୱାଜ ଜାତ, ତାହାଙ୍କୁ ପାଳିଲେ ମରୁତ।
ଭରତ ଯଜ୍ଞେ ତୋଷ ହେଲେ, ସେ ପୁତ୍ର ଏବେ ତାକୁ ଦେଲେ।
ଭରତ ଯଜ୍ଞେ ତୋଷ ହେଲେ, ସେ ପୁତ୍ର ଏବେ ତାକୁ ଦେଲେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ ଭରଦ୍ୱାଜଙ୍କର ଜନ୍ମଚରିତ କଥା। ଭାଇ ବୋହୂ ଗର୍ଭବତୀ ଥିଲେ, ବୃହସ୍ପତି ତାଙ୍କଠାରେ ଆଶା ପୋଷଣ କରି ତାଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତେ। ଗର୍ଭରେ ଥିବା ପିଲାଟି ତାକୁ ବାରଣ କଲା। ବୃହସ୍ପତିଙ୍କଠୁ ଅଭିଶାପ ପାଇଲା ଜନ୍ମ ଅନ୍ଧ ହେବା ପାଇଁ, କିନ୍ତୁ ତାର ପଦାଘାତରେ ବୃହସ୍ପତିଙ୍କର ଶକ୍ତି ବିଚ୍ଛୁରିତ ହେଲା ଏବଂ ସେ ହିଁ ମରୁତଗଣଙ୍କ ଦ୍ୱାରା ପାଳିତ ଭରଦ୍ୱାଜ ଥିଲା, ଯାହାକୁ ଭରତଙ୍କର ଯଜ୍ଞରେ ସନ୍ତୁଷ୍ଟ ହୋଇ ମରୁତଗଣ ପ୍ରଦାନ କଲେ। ଭରତ କର୍ମ ଶୁଣି ପ୍ରାଣୀ ତରିବେ ଭବ ତରଙ୍ଗିଣୀ।
ଭରତ କର୍ମ ଶୁଣି ପ୍ରାଣୀ ତରିବେ ଭବ ତରଙ୍ଗିଣୀ।
କହିଲା ବିପ୍ର ଜଗନ୍ନାଥ, ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ।
କହିଲା ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏଇଠାରେ ନବମ ସ୍କନ୍ଦଙ୍କର 20ତମ ଅଧ୍ୟାୟର ପରିସମାପ୍ତି ହେଉଛି। ମୋର ମା ମାନେ, ଭାଇମାନେ, ହାତ ଯୋଡ଼ିଦେବା। ହରି ଓମ ତତ୍ସତ୍। ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ନବମ ସ୍କନ୍ଧେ ଦୁଷ୍ମନ୍ତ ଶକୁନ୍ତଳ ଉପାଖ୍ୟାନମ ନାମ ବିଂଶୋऽଧ୍ୟାୟ। ହରି ହରି ବୋଲ। ଏକବିଂଶ ଅଧ୍ୟାୟ। ବୋଲ ଆନନ୍ଦେ ଗବା।
ହରି ବୋଲ।
ଦୁଷ୍ମନ୍ତ ପୁତ୍ରଙ୍କର ବଂଶ ଚରିତ ବର୍ଣ୍ଣେ ଏକବିଂଶ। ଦୁଷ୍ମନ୍ତଙ୍କର ପୁତ୍ରଙ୍କ ଠାରୁ ଯେଉଁ ସୁନ୍ଦର ବଂଶଲତା ପରିବ୍ୟାପ୍ତ ହୋଇଛନ୍ତି, 21 ଅଧ୍ୟାୟରେ ସେହି ବିଷୟରେ ବିସ୍ତୃତ ଭାବରେ ଶ୍ରବଣ କରିବା। ଶୁକଦେବ ମହାମୁନି କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇକିରି ଶୁଣ। ଶ୍ରୀ ଶୁକ ଉବାଚ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁକ କହନ୍ତି ଜ୍ଞାନ ଭାବେ, ଭରତ ବଂଶ ଶୁଣ ଏବେ।
ଶୁକ କହନ୍ତି ଜ୍ଞାନ ଭାବେ, ଭରତ ବଂଶ ଶୁଣ ଏବେ।
ଭରଦ୍ୱାଜ ତା ଦତ୍ତ ପୁତ୍ର, ଏଣୁ ବିତଥ ନାମେ ଖ୍ୟାତ।
ଭରଦ୍ୱାଜ ତା ଦତ୍ତ ପୁତ୍ର, ଏଣୁ ବିତଥ ନାମେ ଖ୍ୟାତ।
ବିତଥ ପୁତ୍ର ମନ୍ୟୁଜାତ, ତା ସୁତ ଜୟ ବୃହତ୍ କ୍ଷତ୍ର।
ବିତଥ ପୁତ୍ର ମନ୍ୟୁଜାତ, ତା ସୁତ ଜୟ ବୃହତ୍ କ୍ଷତ୍ର।
ତୃତୀୟ ମହାବୀର୍ଯ୍ୟ ନାମ, ଚତୁର୍ଥେ ନର ହେଲା ଜନ୍ମ।
ତୃତୀୟ ମହାବୀର୍ଯ୍ୟ ନାମ, ଚତୁର୍ଥେ ନର ହେଲା ଜନ୍ମ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କହିଲେ ପଞ୍ଚମ ଗର୍ଗ ନାମେ ଖ୍ୟାତ, ଏମନ୍ତେ ହେଲେ ପଞ୍ଚସୂତ।
ପଞ୍ଚମ ଗର୍ଗ ନାମେ ଖ୍ୟାତ, ଏମନ୍ତେ ହେଲେ ପଞ୍ଚସୂତ।
ନରର ତନୟ ସଂସ୍କୃତି, ତାହାର ଦୁଇଟି ସନ୍ତତି।
ନରର ତନୟ ସଂସ୍କୃତି, ତାହାର ଦୁଇଟି ସନ୍ତତି।
ପ୍ରଥମ ଗୁରୁ ନାମେ ଖ୍ୟାତ, ରନ୍ତି ଦେବ ଦ୍ୱିତୀୟ ସୁତ।
ପ୍ରଥମ ଗୁରୁ ନାମେ ଖ୍ୟାତ, ରନ୍ତି ଦେବ ଦ୍ୱିତୀୟ ସୁତ।
ଯା ଯଶ ଇହ ପରଲୋକେ, ବିପ୍ରେ କହନ୍ତି ଏକେ ଏକେ।
ଯା ଯଶ ଇହ ପରଲୋକେ, ବିପ୍ରେ କହନ୍ତି ଏକେ ଏକେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ନରଙ୍କର ଦୁଇ ଜଣ ସନ୍ତାନ, ଜଣଙ୍କର ନାମ ହେଉଛି ଗୁରୁ, ଦ୍ୱିତୀୟ ଜଣଙ୍କର ନାମ ହେଉଛି ରନ୍ତିଦେବ। ଏଇ ରନ୍ତିଦେବ ଖୁବ ଯଶସ୍ୱୀ। ୟାଙ୍କର ଯଶ ଇହ ପରଲୋକରେ ପ୍ରତ୍ୟେକ ଗାନ କରିଥାନ୍ତି।
ସ୍ୱଧର୍ମେ ଲଭେ ଧନ ଯେତେ, ନିତ୍ୟ ଭୁଞ୍ଜାଏ ବୁଭୁକ୍ଷିତେ।
ସ୍ୱଧର୍ମେ ଲଭେ ଧନ ଯେତେ, ନିତ୍ୟ ଭୁଞ୍ଜାଏ ବୁଭୁକ୍ଷିତେ।
କାହିଁକି ରନ୍ତିଦେବ ଭାରି ପ୍ରସିଦ୍ଧ ନା, ସିଏ ଭୋକିର ପେଟକୁ ଚିହ୍ନନ୍ତି। ନିଜ ଦ୍ୱାରା କଷ୍ଟ ଅର୍ଜିତ ସମ୍ପତ୍ତି, ସ୍ୱଧର୍ମ ଅର୍ଜିତ ଧନ, ସେଥିରୁ ସେ ଯେଉଁ ଖାଦ୍ୟ ପଦାର୍ଥ ପାଆନ୍ତି, ଭୋଜ୍ୟ ଦ୍ରବ୍ୟ, ତାହାକୁ ଭୋକିଲାମାନଙ୍କୁ ଖାଇବାକୁ ଦିଅନ୍ତି। ଆଉ କ'ଣ? ନିରତେ ଅକିଞ୍ଚନ ପ୍ରିୟ, କୁଟୁମ୍ବେ ନ କରେ ସେ ସ୍ନେହ।
ନିରତେ ଅକିଞ୍ଚନ ପ୍ରିୟ, କୁଟୁମ୍ବେ ନ କରେ ସେ ସ୍ନେହ।
ଏଭଳି ତାଙ୍କର ଆଚରଣ ଯେ କୁଟୁମ୍ବ ଜନମାନଙ୍କ ଠାରୁ ସେ ବିଶ୍ୱମୈତ୍ରୀ ବିଧାୟକମ୍, ପୁଣି ବିଶ୍ୱପ୍ରାଣ ହୋଇ ସମଗ୍ର ବସୁଧାକୁ ବସୁଧୈବ କୁଟୁମ୍ବକମ୍, ତାଙ୍କ ପରିବାର କହିଲେ ସେ ବିଶ୍ୱର ପ୍ରତ୍ୟେକ ପ୍ରାଣୀକୁ ବୁଝୁଥିଲେ। ତେଣୁ ଅକିଞ୍ଚନମାନଙ୍କ ଠାରେ ତାଙ୍କର ମହତ କୃପା ଥିଲା, ବରଂ କୁଟୁମ୍ବଜନଙ୍କ ଠାରେ ତାଙ୍କର ଏତେ ସ୍ନେହ ଭାବ ନଥିଲା। କୁଟୁମ୍ବେ କ୍ଲେଶେ ଦିନ ବଞ୍ଚେ, ଧନ ଅତିଥି ଅର୍ଥେ ସଞ୍ଚେ।
କୁଟୁମ୍ବେ କ୍ଲେଶେ ଦିନ ବଞ୍ଚେ, ଧନ ଅତିଥି ଅର୍ଥେ ସଞ୍ଚେ।
ବୋଲୋ ନନ୍ଦ ନନ୍ଦନ ଭଗବାନ କି, ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେଉଁ ରୋଜଗାର ସେ କରୁଥିଲେ, ଆୟ କରୁଥିଲେ, କାଳେ କେତେବେଳେ ଗୃହରେ ଅତିଥି ଆସି ପହଞ୍ଚିଯିବେ, ତାଙ୍କର ସୁନ୍ଦର ଭାବରେ ଚର୍ଚ୍ଚା କରିବା ପାଇଁ ଧନକୁ ସାଇତି ରଖୁଥିଲେ। କୁଟୁମ୍ବ ଜନମାନଙ୍କ ସହିତ ପରିବାରକୁ ନେଇ ଯେନତେନ ପ୍ରକାରେଣ ଦୁଃଖ କଷ୍ଟେ ଚଳି ଯାଉଥିଲେ। କହିଲେ ଘୃତ ପାୟସ ରସ ପାଣି, ନିତ୍ୟ ପ୍ରୀତିରେ ସଞ୍ଚେ ଆଣି।
ଘୃତ ପାୟସ ରସ ପାଣି, ନିତ୍ୟ ପ୍ରୀତିରେ ସଞ୍ଚେ ଆଣି।
ଅତିଥି ଅର୍ଥେ ଧନ ସଞ୍ଚେ, କ୍ଷୁଧାର୍ତ ଦେହେ ଗୃହେ ବଞ୍ଚେ।
ଅତିଥି ଅର୍ଥେ ଧନ ସଞ୍ଚେ, କ୍ଷୁଧାର୍ତ ଦେହେ ଗୃହେ ବଞ୍ଚେ।
ନିତ୍ୟ ସଞ୍ଚୟୀ ପ୍ରାତଃ କାଳେ, ଯେବା ମିଳଇ ଯେତେବେଳେ।
ନିତ୍ୟ ସଞ୍ଚୟୀ ପ୍ରାତଃ କାଳେ, ଯେବା ମିଳଇ ଯେତେବେଳେ।
ତେଣୁ ସେ ହୋଇ ଧନହୀନ, କଷ୍ଟରେ ବଞ୍ଚୁଥାଇ ଦୀନ।
ତେଣୁ ସେ ହୋଇ ଧନହୀନ, କଷ୍ଟରେ ବଞ୍ଚୁଥାଇ ଦୀନ।
କ୍ଷୁଧାର୍ତ ହୋଇ ବଞ୍ଚେ ନୀତି, କୁଟୁମ୍ବ ଗଣଙ୍କ ସହିତେ।
କ୍ଷୁଧାର୍ତ ହୋଇ ବଞ୍ଚେ ନିତ୍ୟେ, କୁଟୁମ୍ବ ଗଣଙ୍କ ସହିତେ।
ଅନ୍ନ ଭାବେ ତନୁ କ୍ଷୀଣ, ହେଲେ କୁଟୁମ୍ବ ଅବସନ୍ନ।
ଅନ୍ନ ଭାବେ ତନୁ କ୍ଷୀଣ, ହେଲେ କୁଟୁମ୍ବେ ଅବସନ୍ନ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ରନ୍ତିଦେବଙ୍କର ଅତିଥି ପ୍ରୀତି ବଡ଼ ପ୍ରବଳ। ଅତିଥି ହେଉଛନ୍ତି ଦେବତା। ଅତିଥି ଦେବତାଙ୍କର ଉପାସନା ପାଇଁ ଘୃତ, ପାୟସ, ରସ, ପାଣି ସେ ଘରେ ସଦାସର୍ବଦା ସଞ୍ଚୟ କରି ରଖୁଥିଲେ। ବରଂ କୁଟୁମ୍ବ ପ୍ରତିପୋଷଣରେ ରୋଜଗାରର ଅର୍ଥ କମ୍ ବିନିଯୋଗ କରୁଥିଲେ, କିନ୍ତୁ ଅତିଥି ଚର୍ଚ୍ଚାରେ, ଭୋକିଲା ଲୋକକୁ ଖାଇବାକୁ ଦେବାରେ, ଦୁଃଖୀ ଲୋକର ଦୁଃଖକୁ ଦୂର କରିବାରେ ଯତ୍ପର ନାସ୍ତି ସେ ଚେଷ୍ଟା କରୁଥିଲେ। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର ହରି। 48 ଦିନ ଗଲା, ଜଳ ମାତ୍ର ସେ ନ ପାଇଲା।
48 ଦିନ ଗଲା, ଆଇଲା।
କ୍ଷୁଧାରେ କମ୍ପେ କଳେବର, ଜୀର୍ଣ୍ଣ ହୋଇଲା ତା ଶରୀର।
କ୍ଷୁଧାରେ କମ୍ପେ କଳେବର, ଜୀର୍ଣ୍ଣ ହୋଇଲା ତା ଶରୀର।
ଶୁଣ ରାଜନ ଶୁଦ୍ଧ ମନେ, ତାର ମନ୍ଦିରେ ଏକ ଦିନେ।
ଶୁଣ ରାଜନ ଶୁଦ୍ଧ ମନେ, ତାର ମନ୍ଦିରେ ଏକ ଦିନେ।
ବିପ୍ର ଅତିଥି ଆସି ମିଳେ, ତାର ଅତିଥି ପୂଜା ବେଳେ।
ବିପ୍ର ଅତିଥି ଆସି ମିଳେ, ତାର ଅତିଥି ପୂଜା ବେଳେ।
ଆନନ୍ଦେ ଭିକ୍ଷା ତାକୁ ଦେଲା, ତା ଅନ୍ତେ ଶୂଦ୍ରେକ ମିଳିଲା।
ଆନନ୍ଦେ ଭିକ୍ଷା ତାକୁ ଦେଲା, ତା ଅନ୍ତେ ଶୂଦ୍ରେକ ମିଳିଲା।
ଯେ ଅବା ଅବଶେଷ ଅନ୍ନ, କୁଟୁମ୍ବ କରନ୍ତେ ଭୋଜନ।
ଯେ ଅବା ଅବଶେଷ ଅନ୍ନ, କୁଟୁମ୍ବ କରନ୍ତେ ଭୋଜନ।
ତାହାକୁ ବିଷ୍ଣୁ ପ୍ରାୟ ମଣି, ବେଗେ ସେ ଭିକ୍ଷା ଦେଲାଣି।
ତାହାକୁ ବିଷ୍ଣୁ ପ୍ରାୟ ମଣି, ବେଗେ ସେ ଭିକ୍ଷା ଦେଲାଣି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦିନାକର କଥା ହେ ରଜା ପରୀକ୍ଷିତ, ମନ ଦେଇ ଶୁଣ। 48 ଦିନ ଧରି ରନ୍ତି ଦେବ ତାଙ୍କ ପରିବାର ଭୋଜନ କରିନାହାନ୍ତି। ଗୃହରେ ବ୍ରାହ୍ମଣ ଅତିଥି ଜଣେ ପହଞ୍ଚିଲେ। କୌଣସି ପ୍ରକାରେ ବ୍ୟବସ୍ଥା କରି ତାଙ୍କୁ ଭୋଜନ ଦେଲେ। ବଳକା ଭୋଜନକୁ ପରିବାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଜଣେ ଶୂଦ୍ର ମଧ୍ୟ ଆସି ପହଞ୍ଚିଲେ। ତାଙ୍କୁ ବଳକା ଭୋଜନ ତକ ନେଇ ହସି ହସି ରନ୍ତି ଦେବ ପ୍ରଦାନ କରିଦେଲେ। ବୋଲୋ ଆନନ୍ଦେ କବାର। ସେ ପୁଣି ଗୃହେ ଭୁଞ୍ଜି ଯାନ୍ତେ ଶବର ଶ୍ୱାନର ସଙ୍ଗତେ।
ସେ ପୁଣି ଗୃହେ ଭୁଞ୍ଜି ଯାନ୍ତେ ଶବର ଶ୍ୱାନର ସଙ୍ଗତେ।
ଦ୍ୱାରେ ମିଳିଲା ରାତ୍ରେ ଆସି ବୋଲଇ ତାର ଦ୍ୱାରେ ବସି।
ଦ୍ୱାରେ ମିଳିଲା ରାତ୍ରେ ଆସି ବୋଲଇ ତାର ଦ୍ୱାରେ ବସି।
ଭୋ ରାଜା ଭକ୍ଷ୍ୟ ଦିଅ ମୋତେ ଭୁଞ୍ଜିବି ଶ୍ୱାନର ସଙ୍ଗତେ।
ଭୋ ରାଜା ଭକ୍ଷ୍ୟ ଦିଅ ମୋତେ ଭୁଞ୍ଜିବି ଶ୍ୱାନର ସଙ୍ଗତେ।
ଯେ ଅବା ଅବଶେଷ ଥିଲା ତକ୍ଷଣେ ତାର ହସ୍ତେ ଦେଲା।
ଯେ ଅବା ଅବଶେଷ ଥିଲା ତକ୍ଷଣେ ତାର ହସ୍ତେ ଦେଲା।
ନନ୍ଦନନ୍ଦନ ଭଗବାନଙ୍କର। ଯେତେବେଳେ ରାତ୍ର ସମୟ ଉପଗତ ହେଉଅଛି, ଆଉ ଅଳ୍ପ କିଛି ବଳକା ଅନ୍ନକୁ ତାଙ୍କର ପରିବାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଶବରଟିଏ ନିଜର କୁକୁର ସହିତ ଆସି ପହଞ୍ଚିଲା ଆଉ କହିଲା, ମୁଁ ଭାରି ଭୋକିଲା ଅଛି, ମୋର କୁକୁର ବି, ଆମକୁ କିଛି ଭୋଜନ ଦିଅ। ତେଣୁ ସେତକ ଯାହା ଅବଶେଷ ଥିଲା ଶବର ଏବଂ ତାର ଶ୍ୱାନ ବା କୁକୁରକୁ ଦେଲେ ରନ୍ତିଦେବ। ଏହି ଅତିଥି ଚର୍ଚ୍ଚାର ଏ ଦିବ୍ୟ ଉପାଖ୍ୟାନ ଶ୍ରବଣ କରିବା ଆଉ କରେଇବା ପାଇଁ ସମୟ ଆଜି ପାଇଁ ଏତିକି ଅନୁମତି ଦେଇଛନ୍ତି। ମା ମାନେ, ମୋର ଭାଇମାନେ, ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ ହେବା ଭଗବାନଙ୍କର ଏ ଦିବ୍ୟ ଆଶୀର୍ବାଦକୁ ପାଇବା ପାଇଁ। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ବୋଲ।